ଭିଜିଲାନ୍ସ ଜାଲରେ ତାଳଚେର ଓଏମଭିଡି ଟ୍ରାଫିକ ଇନ୍ସପେକ୍ଟର, ଜବତ ହେଲା 24 ଲକ୍ଷ ଟଙ୍କା। ବେଆଇନ ଟଙ୍କା ନେଇ କାରବାର କାରରେ ଯାଉଥିବା ବେଳେ ଟ୍ରାଫିକ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରାଙ୍କୁ ଫୁଲନଖରା ତ୍ରିନାଥ ବଜାର ନିକଟରୁ ଧରିଛି ଭିଜିଲାନ୍ସ। ସେ ତାଳଚେରରୁ ଅସ୍ତରଙ୍ଗ ଆସୁଥିଲେ। ତେବେ ଯାଞ୍ଚ ବେଳେ ଗାଡ଼ିରୁ ମିଳିଥିଲା 11,15,000 ଟଙ୍କା। ଏତେ ଟଙ୍କା ସେ କେଉଁଠୁ ଆଣିଲେ, ସେ ନେଇ ଭିଜିଲାନ୍ସକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଓଡ଼ିଶା ମୋଟର ପରିବହନ ବିଭାଗ ଓଏମଭିଡି ଟ୍ରାଫିକ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରା, ତାଙ୍କ ତାଳଚେର ଭଡ଼ା ଘରୁ ମିଳିଛି 3,08,000 ଟଙ୍କା। ସେହିପରି ଅସ୍ତରଙ୍ଗ ଘରୁ ମିଳିଛି 10 ଲକ୍ଷ ଟଙ୍କା। ପାରାଦୀପରେ ଥିବା ଜିତେନ୍ଦ୍ରଙ୍କ ଭାଇ କୃଷ୍ଣଚନ୍ଦ୍ରଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱର ଭିଜିଲାନ୍ସ ଏସ୍ପି ଅନୁପମା ଜେମ୍ସ ଓ ଦୁଇ ଜଣ ଡିଏସ୍ପି ଜିତେନ୍ଦ୍ରଙ୍କୁ ପଚରାଉଚରା କରୁଛନ୍ତି। ବ୍ୟାଙ୍କ କନସଲଟାଣ୍ଟ ମଧ୍ୟ ଜେରା କରୁଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅଧିକାରୀ ଏବଂ କେଉଁଠୁ ଏତେ ଟଙ୍କା ଆସିଲା ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଇପାରିନାହାନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଓଏମଭିଡି ଟ୍ରାଫିକ୍ ଇନ୍ସପେକ୍ଟର ତାଳଚେର ଜିତେନ୍ଦ୍ର ବେହେରା ଏବେ ଭିଜିଲାନ୍ସ ଜାଲରେ। ଇଏ ହେଉଛି ଭିଜିଲାନ୍ସ ଭୁବନେଶ୍ୱର ଆରକ୍ଷୀ ଅଧୀକ୍ଷକ ଏସ୍ପି ଅନୁପମା ଜେମ୍ସଙ୍କ କାର୍ଯ୍ୟାଳୟ। ସେଇ ତାରି ଉପରେ ଯେଉଁ ମହଲା ରହିଛି, ସେଠାରେ ତାଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି। ଏସ୍ପି ଅନୁପମା ଜେମ୍ସ, ଦୁଇ ଜଣ ଡିଏସ୍ପି, ସେଇଭଳି ଭାବରେ ବ୍ୟାଙ୍କ କନସଲଟାଣ୍ଟ ତାଙ୍କୁ ପଚାରୁଛନ୍ତି। ଆଜି ଯେତେବେଳେ ସେ ତାଳଚେରରୁ ଆସୁଥିଲେ ଅସ୍ତରଙ୍ଗ ଦେଇକରି, ସେଇ ଅସ୍ତରଙ୍ଗ ଆସୁଥିବା ସମୟରେ ତାଙ୍କର ଗାଡ଼ିକୁ, ଏଇ କଳା ରଙ୍ଗର ଗାଡ଼ିକୁ ଇଣ୍ଟରସେପ୍ଟ କରାଯାଇଥିଲା। ଏଇ ଗାଡ଼ିରୁ ତାଙ୍କର 11,15,000 ଟଙ୍କା ମିଳିଲା। ଏଇ ଟଙ୍କା କେଉଁଥିପାଇଁ ଆସିଛି ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଇଏ ହେଉଛି ସେଇ କାର୍, ଯେଉଁ କାର୍ରେ ସେ ଯାଉଥିଲେ, ତାଙ୍କୁ ଭିଜିଲାନ୍ସ ଟିମ୍ ଇଣ୍ଟରସେପ୍ଟ କରିଛି। ଏହାପରେ ଆୟ ବହିର୍ଭୂତ ଯେଉଁ ମାମଲାରେ ତାଙ୍କର ତାଳଚେର ସ୍ଥିତ ଯେଉଁ ଭଡ଼ା ଘର, ସେଇଭଳି ଭାବରେ ତାଙ୍କର ଯେଉଁ ଅସ୍ତରଙ୍ଗ ଘର, ସେଠାରେ ପୋଲିସର ଯେଉଁ ଭିଜିଲାନ୍ସର ଚଢ଼ଉ ଚାଲିଛି। ତାଙ୍କର ଭାଇଙ୍କର ବାରିପଦା ଘରେ ମଧ୍ୟ ଚଢ଼ଉ ଚାଲିଛି। ଏପର୍ଯ୍ୟନ୍ତ 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଗଦ କ୍ୟାସ୍ ତାଙ୍କ ପାଖରୁ ଜବତ ହୋଇଛି। ଆଉ ବିଶେଷ କରି 336 ଗ୍ରାମର ମଧ୍ୟ ସୁନା ମିଳିଛି। ତାଙ୍କର ପଚରାଉଚରା ଚାଲିଛି। ଏହି ପରିମାଣ, ଯେଉଁ ଜବତ ଟଙ୍କାର ପରିମାଣ ଓ ଅନ୍ୟାନ୍ୟ ଆୟ ବହିର୍ଭୂତ ସମ୍ପତ୍ତିର ମଧ୍ୟ ଆକଳନ ଚାଲିଛି। ବ୍ୟାଙ୍କ କନସଲଟାଣ୍ଟ ମଧ୍ୟ ତାଙ୍କୁ ପଚରାଉଚରା କରୁଛନ୍ତି, ନିଜେ ଏସ୍ପି ତାଙ୍କୁ ପଚରାଉଚରା କରୁଛନ୍ତି, ଡିଏସ୍ପି ତାଙ୍କୁ ପଚରାଉଚରା କରୁଛନ୍ତି। ଏହାର ଆକଳନ ପରେ ତାଙ୍କୁ କେତେ ଟଙ୍କା ତାଙ୍କର ଆୟ ବହିର୍ଭୂତ ରହିଛି, କେତେ ଟଙ୍କା ସେ କଳା ଟଙ୍କା ଜବତ ପାଇ ରଖିଛନ୍ତି, ସେ ନେଇକରି ମଧ୍ୟ ତାର ଖୋଳତାଡ଼ ହେବ, ତାର ମଧ୍ୟ ଆକଳନ ହେବ।
ହେମନ୍ତ, କେଉଁ କେଉଁ ଜାଗାରେ ତାଙ୍କର ଘର ରହିଛି ଏବଂ ସେ ନେଇ କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କହିଲି, ତାଙ୍କର ତାଳଚେରରେ ଯେଉଁଠି ଯେଉଁ ଭଡ଼ା ଘରେ ସେଠାରେ ଯିଏ ସେ ରହିଛନ୍ତି, କାର୍ଯ୍ୟରତ ଅଛନ୍ତି, ସେଠାରେ ତାଙ୍କର ରେଡ୍ କରାଯାଇଛି। ତାଙ୍କର ଅସ୍ତରଙ୍ଗ ପୈତୃକ ଭବନ, ବାସଭବନ, ସେଠାରେ ମଧ୍ୟ ରେଡ୍ କରାଯାଇଛି। ତାଙ୍କର ଭାଇ କୃଷ୍ଣଚନ୍ଦ୍ର ବେହେରା ଯିଏ ପାରାଦ୍ୱୀପରେ ଅଛନ୍ତି, ତାଙ୍କର ମଧ୍ୟ ତାଙ୍କ ଘରେ ମଧ୍ୟ ଚଢ଼ଉ କରାଯାଇଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 24 ଲକ୍ଷରୁ ଅଧିକ ନଗଦ କ୍ୟାସ୍ ଓ 336 ଗ୍ରାମ ସୁନା ମିଳିଛି। ତାଙ୍କର କ'ଣ ସବୁ ଅଧିକା ଇନଭେଷ୍ଟମେଣ୍ଟ ଗୁଡ଼ିକ ରହିଛି, କିଛି ଜମି ରହିଛି କି, କିଛି ପ୍ଲଟ୍ ରହିଛି କି, କିଛି ଘର କେଉଁଠି ରହିଛି କି, ତାକୁ ମଧ୍ୟ ଆକଳନ କରାଯାଉଛି। ପୁରା ଆୟ ବହିର୍ଭୂତ ମାମଲାରେ କେତେ ଟଙ୍କା ସେ ଅର୍ଜନ କରିଛନ୍ତି, ସେସବୁକୁ ଆକଳନ କରାଯାଉଛି। ଏହାପରେ ସେ ନେଇକରି ମଧ୍ୟ ଭିଜିଲାନ୍ସ ପକ୍ଷରୁ ଗୋଟେ ପ୍ରେସ୍ ବିଜ୍ଞପ୍ତି ଦିଆଯିବ, ପ୍ରେସ୍ ବିବୃତ୍ତି ଦିଆଯିବ। ତାପରେ ଯାହା ସୂଚନା ରହୁଛି, ସେ ମଧ୍ୟ ଗିରଫ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ବିଲକୁଲ ଗିରଫ ହେବାର ସମ୍ଭାବନା ରହିଛି ଏବଂ ପ୍ରେସ୍ ବିବୃତ୍ତି ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।